ହଁ, କହୁନାହାନ୍ତି।
ଏଟାକୁ ପଢ଼।
ଠିକ ଅଛି।
ମୋବାଇଲରେ କାଢ଼ିକି ନିଅ, ତାକୁ ଦେଖେଇବ।
ହଁ, ଠିକ ଅଛି।
ଦେଖିଲେ।
ଫାୟାରିଂ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବହୁତ ଦିନ ପରେ, ଆଉ ଥରେ ଷ୍ଟାର୍ଟ ହେଉଛି ବ୍ରହ୍ମପୁର, ମାନେ ବ୍ରହ୍ମପୁରର ଫୁଲଟ ଗ୍ରାଉଣ୍ଡରେ। ଫୁଲଟ ଗ୍ରାଉଣ୍ଡରେ ଚାଲିଛି ମାନେ ଆମର କ୍ରାଫ୍ଟ ବଜାର। ତ କ୍ରାଫ୍ଟ ବଜାରକୁ ବର୍ତ୍ତମାନ ଆସିଛନ୍ତି ଆମେ ଏକ୍ସପ୍ଲୋର କରିବାକୁ। ତ ବହୁତ ଦିନ ପରେ ଆସୁଛନ୍ତି ଆମେ ଆଉ ଥରେ ମାନେ ଭିଡ଼ିଓକୁ, ତ ସେଥିପାଇଁ ଆପଣମାନଙ୍କୁ କ୍ଷମା ଚାହୁଁଛି। ମାନେ କେତେ ଦିନ ପରେ ଆଉ ଥରେ ଆସିଲି, ତ ବନ୍ଦ କରିଦେଇଥିଲି ଭିଡ଼ିଓ। ତ ପୂର୍ବ ଭିଡ଼ିଓଟି ଗୋଟେ ବର୍ତ୍ତମାନ ସୁଟ୍ କରି ଆସିଲି, ଯେଉଁଟାକି ଆ ପରେ ଦେଖିବେ, କାହିଁକିନା ଏଇଟା ରିସେଣ୍ଟଲି ଚାଲିଛି, ତ ସେଥିପାଇଁ ଏଇଟା ବନେଇ ଦେଉଛି। ତ ଚାଲନ୍ତୁ ପ୍ରଥମେ ଭିଡ଼ିଓ ଭିତରକୁ ଯିବା, ତାପରେ କ'ଣ କ'ଣ ସବୁ କ୍ରାଫ୍ଟ ମାନେ ହାତ ତିଆରି ଜିନିଷ ସବୁ ହେଇଛି, ତ ଲୋକମାନଙ୍କର ମାନେ କଳା ପ୍ରତିଭାକୁ ଦେଖିବା। ତ ଚାଲନ୍ତୁ ପ୍ରଥମେ ଭିତରକୁ ଯିବା, ତାପରେ ଅନ୍ୟ ସବୁ କଥାବାର୍ତ୍ତା। ତ let's
ହଁ, ମୁଁ ଚାଲିଲି। ଟିକେ ଟିକେ ଗାତ ଖୋଳିକି ପୋତିଦେଲେ, ପାଣି ଦେଇଦେଲେ, ତାପରେ।
ଏଇଟା କ'ଣ ଗଛ ନା କ'ଣ? ଏଇଟା ହବ, ଗଛ ହବ। ଏ ସବୁ କତାରେ ବନଉଛନ୍ତି ନା ଆପଣ? ଏଇଟା ନିଜେ ବନଉଛନ୍ତି?
ନାଇଁ, ଆଉ ଅଲଗା ଲୋକ।
ଆପଣ ଖାଲି ତ ହଁ। ତ ଟ୍ରାଏ କରିବା କି? ଏଇଟା ଟ୍ରାଏ କରିବା।
A few moments later.
ତ କ୍ରାଫ୍ଟ ମେଳାର ଫାର୍ଷ୍ଟ ଜିନିଷ ଆମେ ଟ୍ରାଏ କରିବା, ଯୋଉଟାକି ହେଲା ବନ୍ଧୁକ ଚଲେଇବା ଗୁଳି। ଫାର୍ଷ୍ଟ ଡୁପ୍ଲିକେଟ୍, ଅରିଜିନାଲ ନାହିଁ, ଡୁପ୍ଲିକେଟ୍ ଗନ୍। ତ ଫାର୍ଷ୍ଟ ଟ୍ରାଏ କରି ତାପରେ ଟ୍ରାଏ। ଦିଟା ହେଇଗଲା ଟ୍ରାଏ, ଆଉ ଗୋଟେ ରହିଲା। ଫାୟାରିଂ। ତ ବର୍ତ୍ତମାନ ଦୀପକ କରିବାକୁ ଯାଉଛି ଟ୍ରାଏ। ମୁଁ ତିନିଟା କଲି, ସେ ତିନିଟା। ତ ମୁଁ ଗୋଟେ ଫଟେଇଲି ବେଲୁନ। ତ ଇଏ କେତେଟା ଫଟୋ ଟ୍ରାଏ କରିବା।
Wow, nice target Deepak. Army ଫାର୍ମି ଥିଲୁ ନା କ'ଣ? ହେଇଛି ନେକ୍ସଟ ଟାର୍ଗେଟ। ୱାଓ, ଆଉ ଗୋଟେ ଫୁଟେଲା। ଆଉ ଗୋଟେ ଟ୍ରାଏ କରିବ। ଯାଅ, ସାବାସ। ବ୍ରୋ, 30 ଟଙ୍କା ଦିଅ ତାଙ୍କୁ। କ'ଣ ମାଗଣା ନା କ'ଣ? ଏଇଟା କ'ଣ ଆଇଟମ୍? କ୍ଷୀର ପୋଡ଼ ପିଠା। କେତେ ଅଛି ଆର? ତ ଫାଇନାଲି ଗାଇସ୍, ବର୍ତ୍ତମାନ ବହୁତ ଟାଇମ୍ ଜଗିଲା ପରେ ମଥୁରା କେକ୍ ଆସିଲା। ତ ବହୁତ ହି ଡିମାଣ୍ଡେଡ଼ ଫୁଡ଼୍ ଥିଲା ମଥୁରା କେକ୍ ଏଇ ଯେଉଁ କ୍ରାଫ୍ଟ ମେଳାରେ, ମାନେ ପ୍ରବଳ ଗହଳି ସେ ଜାଗାରେ। ତ ଏମିତିକି ଦେଖନ୍ତୁ, ଏଇଟା ଚାନ୍ଦୁଆ ତିଆରି ହେଇଛି, ହାତ ତିଆରି। ତ ଏଇଠି ସବୁ ଯାକ ଚାନ୍ଦୁଆ। ତ ବର୍ତ୍ତମାନ ଟ୍ରାଏ କରିବା ମଥୁରା କେକ୍। ଖୋଲ ଖୋଲ ଖୋଲ, ଟ୍ରାଏ କଲ। ତ ଗରମା ଗରମ ମଥୁରା କେକ୍। ଆଗ ଟ୍ରାଏ ସରୁଛି, ତାପରେ ଆଉ ଟିକେ କ'ଣ କ'ଣ ରହିଲା ବୁଲିବା, ଘରକୁ ଯିବା। କ୍ରାଫ୍ଟ ମେଳାରେ ଏମିତି ସବୁ ଥିଲା ଖାଇବା ଜିନିଷ, ଭଲ ବଢ଼ିଆ। ମଥୁରା କେକ୍ ଫାଷ୍ଟ ଟ୍ରାଏ କଲି। ତ ଆଉ ମାନେ ବହୁତ ହି ଗହଳି ଜିନିଷ ସେଇଟା ଆଣିଦେଲୁ, ଖାଇଲୁ, ବେଲୁନ ବି ଫୁଟେଇ ଦେଲୁ। ଆଉ କ'ଣ କ'ଣ ଅଛି ଦେଖିଦେବୁ, ଘରକୁ ଯିବୁ। କ'ଣ ଏଇଟା?
ଯୋଉଟା ନେଇଯାଆନ୍ତି ଦି ଲୋକ ଖାଇବେ।
ଚଣା ଏଇଟା ଦେଇଦେଲେ।
ମୋବାଇଲ ଅଛି ନା?
ହଁ।
ଏଇଠି ଆସନ୍ତୁ।
କହୁନାହାନ୍ତି।
ଏଇଟାକୁ ପଢ଼।
ଠିକ ଅଛି।
ମୋବାଇଲରେ କାଢ଼ିକି ନିଅ, କାହାକୁ ଦେଖେଇବ।
ହଁ, ଠିକ ଅଛି।
ଦେଖିଲେ ସେ ଜାଣିପାରିବ ଯେ ଏମିତି ସଂସାର ଅଛି।
ଜିନିଷ। ଏଇଟା କ'ଣ ମେଥି କହିଦିଅନ୍ତୁ, କୋଡ଼ା କୋଡ଼ା କ'ଣ?
ଏଇଟା କସ୍ତୁରୀ ମେଥି।
କସ୍ତୁରୀ। ଆଉ ସେଇଟା ହଳଦୀ।
ଏଇଟା ହଳଦୀ।
ଲାଷ୍ଟଟା?
ଏଇଟା ଦେଲି ଆପଣ।
ହଁ, ଏଇଟା ତ ଦେଲେ, ହଁ।
ସେଇଟା ଅଁହଳା।
ହଁ।
ଏ ବହିଟା 5 ଟଙ୍କା।
ନା, ବହି ତ ଦରକାର ନାହିଁ। ନିଅନ୍ତୁ। ବାସ୍। ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ମାନେ କ୍ରାଫ୍ଟ ବଜାର ବୁଲା ଖତମ। ତ ଆସିଲୁ ଦୀପକ, ଟିକେ କ'ଣ କିଣିଲୁ ସେଇଟା ଗୋଟେ ବୁଢ଼ା ଲୋକଙ୍କ ପାଖରୁ କିଣିଲୁ ଗୋଟେ ଚଣା। ତ ଏତିକି, ଆମ ପାଇଁ କିଛି ଜିନିଷ ନଥିଲା ଆମ ଟାଇପ୍ର। ତ ଏମିତି କିଛି ଥିଲା ଆଜି କ୍ରାଫ୍ଟ ମେଳା। ଭଲ ଲାଗିଲେ ତ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। आज के लिए वीडियो इतना ही। मिलते हैं फ्रेश न्यू ब्लॉग में। चना खाई बाय बाय।